ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ Village Boy Smruti and welcome back again to my channel. ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇକି ଆସିସାରିଲା ପରେ ମହାଶୟଙ୍କୁ ବର୍ତ୍ତମାନ ମୁଁ ଟିକେ ନେଇକି ଆସିଛି ଏଠି ସେଲୁନ୍କୁ। ମହାଶୟ ମାନେ ତ କିଏ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ କି ମହାଶୟ ମୁଁ କାହାକୁ କହୁଛି ବୋଲି। ବାସ୍ ବାସ୍ ବାସ୍, ସେ ଆଉ କେହି ନୁହନ୍ତି, ମୋର ଗୋଟିଏ ବୋଲି ଛୋଟ ଭଣଜାକୁ, ଯାହାକୁ କି ମୁଁ ନେଇକି ଆସିଛି ଆଜି ଚୁଟି କାଟିବା ପାଇଁ। ଆଜି ତାକୁ ଚୁଟି କଟେଇବା। ଆଣ୍ଡ ଦେଖିପାରୁଥିବେ, ସାମ୍ନାରେ ଏଠି ବସିଛି। ତାର ବର୍ତ୍ତମାନ ଆମର ବୋଧେ ଚୁଟି କଟା ଚାଲିଛି। ଆଣ୍ଡ ଚୁଟି କଟା ସରିଲା ପରେ ତାକୁ ବର୍ତ୍ତମାନ ନେଇକି ଯିବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଭଦ୍ର ଛୁଆ ଭଳିଆ ବସିକି ଚୁଟି କାଟୁଛି। ନାଇଁ, ଏମିତି ତାର କୌଣସି ଲଫଡ଼ା ନଥାଏ କି ଚୁଟି କାଟିଲା ବେଳେ କିଛି ଖେଚମେଚ କରେ। ବହୁତ ସୁନ୍ଦର ଛୁଆଟା ଆମର, ଭଲ ପିଲାଟେ ବି, ବହୁତ ଭଲ ବିହେଭିଅର ବି ତାର। ଦେଖିପାରୁଥିବେ, ଛୋଟ ଛୁଆ ଯେମିତି ଚୁଟି କାଟିଲା ପରେ ଯେମିତି ଖେଚମେଚ କରନ୍ତି, ଖେଟମେଟ କରନ୍ତି, ସେ ସେମିତି କରୁନାହିଁ। କ'ଣ ଷ୍ଟୁଡେଣ୍ଟ, ଠିକ୍ ତ? ତୁ ଆମର ଗୁଡ୍ ବୟ ତ? ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଫୋନ୍ ଆସିଥିଲା କି ଯେଉଁଥିପାଇଁ ଆମର ଗୋଟେ ନ୍ୟୁ, ମତଲବ ନ୍ୟୁ ପ୍ରୋଜେକ୍ଟ ଗୋଟେ କ୍ରିଏଟ୍ ହେଉଛି ଗାଁରେ।
आपका हीरो यहाँ है।
ଯେଉଁଥିପାଇଁ ଓହୋ, ଯେଉଁଥିପାଇଁ କି ଗୋଟେ ନୂଆ ପ୍ରୋଜେକ୍ଟ କ୍ରିଏଟ୍ ହେଉଛି ଗାଁରେ, ଆଉ ଯାହା ପାଇଁ କି ମୋତେ ତୁରନ୍ତ ବାହାରିବାକୁ ପଡ଼ିଲା ଗାଁକୁ ଯିବା। ଆଉ ରସୁଲଗଡ଼ରେ ଭାଇ ମୋତେ ଡ୍ରପ୍ କରିଦେବେ ସେଇଠୁ, ତାପରେ ମୁଁ ଟ୍ରେନ୍ରେ ଗାଁକୁ ଯିବି। ଆଉ କାଲି ଯେଉଁ ନ୍ୟୁ ମିଟିଂ ଅଛି ଆଉ ନ୍ୟୁ ପ୍ରୋଜେକ୍ଟ ଅଛି, ମୁଁ ଆପଣଙ୍କୁ ସେଇଠି ହିଁ କହିବି କି କ'ଣ ଆକ୍ଚୁଆଲି ନ୍ୟୁ ପ୍ରୋଜେକ୍ଟ ଅଛି। ଆଉ ସେଥିରେ ଆମର 10ରୁ 15 ଜଣ ଛୁଆ ଆମର ସହିତ ଇନକ୍ଲୁଡ଼େଡ଼ ଅଛନ୍ତି। ଆଉ କହିବାକୁ ଗଲେ ତାଙ୍କ ସହିତ ଆମର ଗୋଟେ ମତଲବ ତାଙ୍କୁ ଗୋଟେ ରୋଜଗାରର ପନ୍ଥା ବି ମିଳିଯିବ ସେଠି, କାହିଁକିନା 10ରୁ 15 ଜଣ ଛୁଆ ଆମ ସହିତ ଇନକ୍ଲୁଡ଼େଡ଼ ଅଛନ୍ତି ଆଉ ତାଙ୍କୁ ବି ଦରମା ବି ପ୍ରୋଭାଇଡ଼ କରିଦିଆଯିବ। ଅପ୍ ଟୁ ଏଇଟା ୱାନ୍ ଇୟର୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିବ। ତ ଡିଟେଲଲି ମୁଁ ଆପଣମାନଙ୍କୁ କହିବି କି କ'ଣ ରହୁଛି ଆକ୍ଚୁଆଲି ଜିନିଷଟା। ତ ଚାଲନ୍ତୁ ଯିବା ଗାଁକୁ, ଯାଇକି ମୁଁ ଆପଣଙ୍କୁ କାଲି ହିଁ କହିବି ଘରେ କି କ'ଣ କ'ଣ ଜିନିଷ ଗୁଡ଼ା ସବୁ ରହୁଛି। ବର୍ତ୍ତମାନ ମୁଁ ଅର୍ଡ଼ର କରିନେଇଛି chicken internet, chicken creamy roll, chicken finger already ମୁଁ ଅର୍ଡ଼ର କରିନେଇଛି, ଆଉ ଚିକେନ୍ କଟଲେଟ୍ ବି ଅର୍ଡ଼ର କରିନେଇଛି। ଏବେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି, ତ ଖାଇବି ତ ହେବନି ଏଠି, ପ୍ୟାକ୍ କରିକି ନେଇଯିବା, ଟେଷ୍ଟ କରିବା। ଆଉ ଟେଷ୍ଟ କରିକି ମୁଁ ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଟେଷ୍ଟ ରହୁଛି ବୋଲି। ଫାଇନାଲି ବର୍ତ୍ତମାନ ଆମର ପାର୍ସଲଟା ନେଇ ଆସିଛି ମୁଁ। ଏଥିରେ ସବୁ ପ୍ୟାକ୍ କରିକି ନେଇ ଆସିଛି, କାହିଁକିନା ଏବେ ବର୍ତ୍ତମାନ ଟ୍ରେନ୍ର ଟାଇମିଂ ହେଇଯାଉଛି ମୋତେ। ତ ଟ୍ରେନ୍ ଟାଇମିଂ ହେଇଯିବା ପରେ ମୁଁ ଯଦି ଏଠି ଖାଇ ନେଇଥାନ୍ତି ନା, ତାହେଲେ ମୋତେ ଅସୁବିଧା ହେଇଯାଇଥାନ୍ତା ଆଉ ଟ୍ରେନ୍ ବି ପାଇନଥାନ୍ତି। ତେଣୁକରି ମୁଁ ବାହାରି ଯାଇଛି। ତ ଫାଇନାଲି ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ବାଣୀବିହାର ଷ୍ଟେସନରେ। ଓହ, କୁହନ୍ତୁନି କୁହନ୍ତୁନି, ଚାଲି ଚାଲି ଆସି ପୁରା ହାଲାତ ଖରାପ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବାଣୀବିହାର ଷ୍ଟେସନ ବର୍ତ୍ତମାନ ୱେଟ୍ କରିକି ଅଛି ଟ୍ରେନ୍କୁ। ଆଉ ଟ୍ରେନ୍ଟା କେତେବେଳେ ଆସିବ? ଟ୍ରେନ୍ଟା ଆମର ଏଇପଟ ସାଇଡ଼୍ରୁ ଆସିବ ଆଉ ସେପଟକୁ ହିଁ ଯିବ ହିଁ, ମତଲବ ଚିଲିକା ପଟକୁ ହିଁ ଯିବ। ତ ହାଲିଆ ତ ହେଇଗଲେ। ବର୍ତ୍ତମାନ ଟ୍ରେନ୍କୁ ଅପେକ୍ଷା କି ଟ୍ରେନ୍ କେତେବେଳେ ଆସୁଛି। ଆଉ ଟ୍ରେନ୍ ଆସି ସାରିଲା ପରେ ସେଥିରେ ଜର୍ଣ୍ଣି କରିବା। ଆଉ ଟ୍ରେନ୍ର ବି ଭ୍ୟୁ ମୁଁ କିଛିଟା ଦେଖାଉଛି।
ବର୍ତ୍ତମାନ ବହୁତ ଥକି ଯାଇଛି, ଭୋକ ବି ବହୁତ ଜୋରସେ ଲାଗୁଛି, କିନ୍ତୁ କ'ଣ କରିବା, ଏଠି ଖାଇବା ପାଇଁ ତ କିଛି ସୁବିଧା ନାହିଁ କି କେମିତି ଖାଇବା ପାଇଁ। ବାକି ଖାଇବା ଧରିଛି, ଦେଖାଯାଉ ଆଜିର ଭାଗ୍ୟରେ କ'ଣ ଅଛି, କି ଖାଇବାଟା ଆଜି ଟିଫିନରେ ଖାଇପାରୁଛି ନା ଡିନରରେ ଖାଉଛି, ସେଇଟା ଭଗବାନ ହିଁ ଜାଣନ୍ତି। କାହିଁକିନା କଥାରେ ଅଛି କି "दाने दाने पे लिखा होता है खाने वाला का नाम।" ତ କେତେବେଳେ ଖାଇବି ସେଇଟା ଭଗବାନ ହିଁ ଜାଣିଥାନ୍ତି। ଖେର, ଦେଖିବା ଯାହା ହେଉଛି। ଏବେ ବାସ୍ ଟ୍ରେନ୍କୁ ୱେଟ୍ କରିଛି, କେତେବେଳକୁ ଟ୍ରେନ୍ ଆସିବ। ଆଉ ଟ୍ରେନ୍ ଆସିଲା ପରେ, ବସିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଆଉଥରେ ଯୋଡ଼ି ହେଉଛି। ଫାଇନାଲି ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି। ଫାଇନାଲି ମୁଁ ଆସି ବର୍ତ୍ତମାନ ଟ୍ରେନ୍ରେ ପହଞ୍ଚି ଯାଇଛି। ଆଉ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହେଉଛି ଷ୍ଟେସନରେ ପହଞ୍ଚିକି। ଯେତେବେଳେ ଘରେ ପହଞ୍ଚିଯିବି, ମତଲବ ଆମ ଗାଁ ଷ୍ଟେସନରେ ଯେତେବେଳେ ପହଞ୍ଚିଯିବି, ସେତେବେଳେ ଯାଇକି ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଏବେ ଟ୍ରେନ୍ରେ ଅଛି, ଚାଲନ୍ତୁ ଯିବା। ହାଏ, ହ୍ୟାଲୋ, ପୁଣି ଆଉଥରେ ମୁଁ ଆପଣଙ୍କୁ welcome କରୁଛି ଆଉଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କାହିଁକିନା ଏବେ ବର୍ତ୍ତମାନ ମୁଁ ଆସିକି ଟ୍ରେନ୍ ଓହ୍ଲେଇକି ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଫ୍ରେଶ୍ ହେଇକି ରେଡ଼ି ହେଇକି ଘରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା, ଲେଟ୍ ନ କରିକି ଆମେ ଯେଉଁ ବକ୍ସଟା ଆଣିଥିଲେ ମିଆଁମାରରୁ, ସେଇଟାକୁ ଯିବା, ଟେଷ୍ଟ କରିବା। ଆଉ ତାର କ'ଣ କ'ଣ ରହିଛି, ତା ଟେଷ୍ଟଟା କେମିତି ରହିଛି, ଆଉ ତାର ଏଇଟା ଭ୍ୟାଲ୍ୟୁ ଫର୍ ମନି ନା ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି ଡାଇରେକ୍ଟଲି ଆମେ ଖାଇବା ସମୟରେ ହିଁ ଦେଖା ହେବା। ଚାଲନ୍ତୁ ଯିବା। ତ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ସେଇଟାକୁ ଟିକେ ଆପଣମାନେ ଆଭଏଡ଼ କରିବେ, କାହିଁକିନା ଗାଁରେ ଯେଉଁ ଘରଟା ଆମର ଅଛି, ସେଇଟା ବର୍ତ୍ତମାନ ଏବେ କାମ ଚାଲୁ ଅଛି। କାମ ବର୍ତ୍ତମାନ କିଛି କମ୍ପ୍ଲିଟ୍ ହେଇନି, ବାକି ଫୁଲଫିଲ୍ ହେଇ ଆସିଲାଣି। ଅଲମୋଷ୍ଟଲି 70% ଡନ୍ ହେଇଯାଇଛି। ଏଇଟା ଟୋଟାଲ୍ କାମ ଗୁଡ଼ା କାମ ଚାଲିଛି ବର୍ତ୍ତମାନ। ତ ଭିତର କାମ ଗୁଡ଼ା ଖାଲି ତଳ ଫ୍ଲୋର୍ ଗୁଡ଼ା ସବୁ କାମ ହେବା ବାକି ଅଛି, ଆଉ ପ୍ଲାଷ୍ଟର କାମ ଗୁଡ଼ା ସବୁ ବାକି ଅଛି। ତେଣୁକରି ତାକୁ ଟିକେ ଆଭଏଡ଼ କରିବେ। ତ ଚାଲନ୍ତୁ ଯିବା, ଆମର ମେନ୍ ଟପିକ୍ ଆମେ ଯିବା। ବର୍ତ୍ତମାନ ମୁଁ ଫାଷ୍ଟ ବର୍ତ୍ତମାନ ଟେଷ୍ଟ କରୁଛି, ଚିକେନ୍ କ୍ଲଚ୍ଟା ଟେଷ୍ଟ କରୁଛି। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ଅଛି। ଏଇଟା ଷ୍ଟଫିଂଟା ବି ବହୁତ ଭଲ ଅଛି। ଦେଖିପାରୁଥିବେ ଷ୍ଟଫିଂଟା, ଚିକେନ୍ ଫିକେନ୍ ଗୁଡ଼ା ଷ୍ଟଫିଂ ଗୁଡ଼ା ବହୁତ ଭଲ ଅଛି। ଯିବା, ଟେଷ୍ଟ କରିବା। ମତଲବ ଫାଷ୍ଟ ବାଇଟ୍ଟା ନେଲା ପରେ ପାଟିକିନା ମାନେ ଚିକେନ୍ ତ ଅଲମୋଷ୍ଟ ଲିଟର ଚିକେନ୍ ଅଛି, ଷ୍ଟଫିଂଟା ବି ଭଲ ଅଛି, ଷ୍ଟଫିଂ ବହୁତ ଭଲସେ ଦିଆ ବି ହେଇଛି, ମାନେ ଢେର ସାରା ଚିକେନ୍ ବି ଅଛି। ମତଲବ ପାଟିରେ ପକେଇଲା ମାନେ ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ହେଇଯାଉଛି। ମାନେ ତୁମକୁ ଲାଗିବନି ଯେଉଁ ଉପରେ ଯେଉଁ କୋଟିଂ ଗୁଡ଼ା କରାହେଇଛି, ମାନେ ବ୍ରେଡ଼ର ଯେଉଁ କୋଟିଂ ଗୁଡ଼ା କରାହେଇଛି, ତୁମକୁ ଲାଗିବନି ଯେତେବେଳେ ବ୍ରେଡ଼ ପଡ଼ିଛି ବୋଲି। ଆଉ ଭିତରୁ ଗୋଟେ ଫିଲ୍ ଆସିବ କି ମତଲବ ଟିକେ ଗାର୍ଲିକ୍ ଆଉ ମ୍ୟାଗି ମସଲା, ଚିକେନ୍ ମସଲାର ଯେଉଁଟା କମ୍ବିନେସନ୍ଟା ଗୋଟେ ରୁହେ, ତ ସେଇ ଟାଇପ୍ର ଫିଲ୍ ଆସୁଛି। ସେକେଣ୍ଡ ବାଇଟ୍ ଦେଖି ମୁଁ ଆପଣଙ୍କୁ ଆଉ ଟିକେ ସେକେଣ୍ଡ ବାଇଟ୍ରେ ଆଉ ଟିକେ କନଫର୍ମ କରିଦେବି କି କ'ଣ ରହୁଛି ଟେଷ୍ଟ ଆକ୍ଚୁଆଲି। ଟେଷ୍ଟଟା ପୁରା ଏକଦମ ମାନେ ଲାଜବାବ ଲାଗୁଛି। ମତଲବ ପଇସା ହିସାବରେ ଖାଇବାର ତ କିଛି ଖରାପ ହିଁ ନାହିଁ। ଆଉ ବାକି ରହିଲା ଆମେ ଯେଉଁଟା ବାହାରୁ ସବୁ ପେଟିସ୍ କିଣିକି ଚିକେନ୍ ପେଟିସ୍ ଖାଉଛୁ, ସେଥିରେ କ'ଣ ଥାଏ ନା ଗୋଟେ ଗୋଟେ ପିସେସ୍ର ପେଟିସ୍ ଥାଏ, କିନ୍ତୁ ଏଥିରେ ସଫିସିଏଣ୍ଟ ଟାଇପ୍ର ଚିକେନ୍ ଷ୍ଟଫିଂ ରହିଛି। ଦେଖନ୍ତୁ, ପୁରା ଷ୍ଟଫିଂ ପୁରା ଫୁଲଫିଲ୍ ହେଇକି ରହୁଛି। ମାନେ ତୁମକୁ ପୁରା ମାନେ ବାଇଟ୍ ନେଲା ପରେ ଲାଗିବନି ଯେ ପୁରା ଖାଲି ଖାଲି ରହୁଛି ବୋଲି ତା ଭିତରେ। ଆଭରେଜଲି ଗୁଡ୍, ମାନେ ପଇସା ହିସାବରେ value for the money, value for money, ମାନେ ପଇସା ୱେଷ୍ଟ ଯିବାର ବିଲକୁଲ ବି ନାହିଁ। ତ ଆମେ ଏବେ ବର୍ତ୍ତମାନ ସେକେଣ୍ଡ ଟେଷ୍ଟ କରିବା ଚିକେନ୍ କବାବଟା।
ଚିକେନର ସାଇଜ୍ଟା ବି ବହୁତ ବଡ଼ ଅଛି ଆଉ ଷ୍ଟଫିଂଟା ଦିଆଯାଇଛି ବହୁତ ବଡ଼ ବି ଅଛି। ମାନେ ଫିଲ୍ ହେଉଛି ପୁରା ଚିକେନଟା ପୁରା ଫିଲ୍ ହେଉଛି ପାଟିରେ, ମାନେ ଏତେ ବଡ଼ ବଡ଼ ପିସେସ୍ ଅଛି, ମୋ ପାଟିଟା ପୁରା ଫିଲ୍ ହେଉଛି ନା। ମୋତେ ଯଦି ଏଇଟାକୁ ରେଟିଂ ଦେବା ପାଇଁ କହିବେ, ତାହେଲେ ମୁଁ ଏଇଟା ନିହାତି ଭାବରେ 10ରୁ 8 ଦେବି ଏଥର ରେଟିଂ। ଯଦି ୟାର ରେଟିଂ ମୋତେ ପଚାରିବେ କି ୟାର ରେଟିଂଟା କ'ଣ ଅଛି ବୋଲି, ତାହେଲେ ମୁଁ ଏଇଟାକୁ କହିବି 10ରୁ ଏଇଟା 6 ମିଳିବ, ବେଶୀ ନାହିଁ କିନ୍ତୁ 6 ମିଳିବ। କିନ୍ତୁ ଏଇଟା ଯେଉଁଟା ବର୍ତ୍ତମାନ ମୁଁ ଖାଇଲି, ତ ସେଇଟାକୁ ଯଦି ମୋତେ ରେଟିଂ କହିବେ, ତାହେଲେ ମୁଁ 10 ନିହାତି ଭାବରେ 8 ଦେବି। ଆଉ ରହିଲା ଚିକେନ୍ କଟଲେଟ୍ଟା। ଜେନୁଇନଲି କହିବାକୁ ଗଲେ ୟାର ଟେଷ୍ଟ ଆଉ ୟାର ଟେଷ୍ଟ ଦୁଇଟାକ ଅଲମୋଷ୍ଟଲି ସେମ୍ ହିଁ ଆସୁଛି, କାହିଁକିନା ଏଥିରେ ବି ତାର ସେ ସମାନ ପ୍ରକାର ଫିଲ୍ ଆସୁଛି। ମତଲବ ମାନେ ଟିକେ କିଛି ଗରମ ମସଲା ଆଉ ଚିକେନ୍ ମସଲା ଆଉ ଗାର୍ଲିକ୍ର କମ୍ବିନେସନ୍ ବିଲକୁଲ ସେମ୍ ହିଁ ଆସୁଛି, କାହିଁକିନା ଦୁଇଟାର ଷ୍ଟଫିଂ ମୋତେ ଲାଗୁଛି ଦୁଇଟାର ଷ୍ଟଫିଂ ସେମ୍ ସେମ୍ ରହିବ। ତ ୟାକୁ ବି ସେ ଆପ୍ରୋକ୍ସିମେଟଲି ମୁଁ 10ରୁ 6 କିମ୍ବା 7 ଦେବି। ଆମର ଲାଷ୍ଟ ଆଇଟମ୍ ରହିଲା, ଚାରିଟା ଆଇଟମ୍ର ଏଇଟା ଆମର ଲାଷ୍ଟ ଆଇଟମ୍ ରହିଲା। ଏଇଟାର ଫିଲ୍ ମାନେ ଆପଣମାନେ ଖାଇଥିବେ ଯେଉଁ ରମାଦେବୀ କଲେଜ ସାମ୍ନାରେ ଯେଉଁ ଶର୍ମା ବିକ୍ରି ହେଉଛି, ଶର୍ମା ରୋଲ୍ ଗୁଡ଼ା, ଏହାର ଏକ୍ଜାକ୍ଟଲି ଟେଷ୍ଟ ସେଇଭଳିଆ ହିଁ ଅଛି। ଆକୁ ଯଦି ଆପଣମାନେ ରେଟିଂ ଦେବାକୁ କହିବେ, ମୁଁ 10ରୁ 7 ଦେବି। ହଁ, ମତଲବ ପୁରା ପୁରା ଜୁସି ଜୁସି ଟାଇପ୍ର ଭିତରେ ବି ରହୁଛି, ପୁରା ଜୁସି ମାନେ କ୍ରିମି କ୍ରିମି ଟାଇପ୍ର ରହୁଛି। ଆଉ ଚିକେନ୍ ଆଉ ଅନିଅନ୍ ପୁରା ପିସ୍ ପିସ୍ ବାରିକି ବାରିକି ଚପ୍ ହେଇଛି, ଯେଉଁଟାକି ମାନେ ମାଉସରେ ମାନେ ଏପଟ କଲୁ ଯଦି ସେପଟ କଲୁ ନେବ, ମାନେ ତାର ଗୋଟେ ଫ୍ଲେଭର୍ ଆସୁଛି, ଅଲଗା ପ୍ରକାର ଫ୍ଲେଭର୍ ଆସୁଛି। ଏଇଟା ଗୋଟେ କଳା ଫ୍ଲେଭର୍ ବୋଲି କୁହାଯାଏ। ମାନେ କଡ଼ା ମତଲବ କ'ଣ କହିବି, ମାନେ ଟିକେ ସ୍ପାଇସି ସ୍ପାଇସି ଟାଇପ୍ର ଗୋଟେ ଫ୍ଲେଭର୍ ଆସୁଛି ପାଟି ଭିତରେ। ଟେଷ୍ଟ ଏକଦମ ବଢ଼ିଆ। ଓଭରାଲ୍ ତ ମୁଁ କହିଦେଲି କି କ'ଣ କ'ଣ ରହିଲା ବୋଲି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। Till then, bye bye. And ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ତ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇ ଦେଖୁଥିଲି କି ଆପଣଙ୍କର 78% ଲୋକ ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ବାକି ହେଉଛି କି ଆପଣମାନେ ଯେତିକି ସବସ୍କ୍ରାଇବ୍ କରିବେ ନା, ସେତିକି ଆମକୁ ହିମ୍ମତ ବଢ଼ିଥାଏ କି ଭିଡ଼ିଓ ବନେଇବା ପାଇଁ। ତ ତେଣୁକରି ପ୍ଲିଜ୍ do subscribe. ଆଉ ତ ଆପଣ ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଆପଣମାନେ ମୋ ପ୍ରଥମ ଭିଡ଼ିଓକୁ ଦେଖିନଥାନ୍ତି, ତ ନିହାତି ଭାବରେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ ମାରି ନିଅନ୍ତୁ ଭିଲେଜ୍ ବୟ ସ୍ମୃତିକୁ। ପୁଣି ଆଉ ଥରେ ମୋର ଯେଉଁଗୁଡ଼ା ପୁରୁଣା ଭିଡ଼ିଓ ଗୁଡ଼ା ସବୁ ଅଛି, ତିନି ଚାରିଟା ଭିଡ଼ିଓ ଅଛି, ତାକୁ ଆପଣ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ କି ମୋ କଣ୍ଟେଣ୍ଟ ଆପଣଙ୍କ ହୃଦୟକୁ ଛୁଉଁଥାଏ, ତାହେଲେ ନିହାତି ଭାବରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଭାଇ ଭଉଣୀମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଏଇ ଛୋଟିଆ ଅବଦାନଟା ହିଁ ଆମମାନଙ୍କୁ ପ୍ରେରିତ କରିଥାଏ ଭିଡ଼ିଓ ବନାଇବା ପାଇଁ। ତ ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ରହୁଛି ଆଣ୍ଡ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ହସି ଖୁସି ହେଇକି ବୁଲୁଥାନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଅଧ୍ୟାୟରେ ଆଉ ଗୋଟେ ଦମଦାର ଏପିସୋଡ଼ ସହିତ। ମୁଁ ଆପଣଙ୍କ ଠାରୁ ରହୁଛି village boy Smriti. Till then, bye bye, Jay Jagannath.